ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ହୀନସ୍ତା ହେବାକୁ ପଡୁଛି। ରାଜ୍ୟ ସମେତ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସାତକୋଶିଆ ଆସିଥାନ୍ତି। କିନ୍ତୁ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଆବଡ଼ା ଖାବଡ଼ା ରାସ୍ତାରେ ପର୍ଯ୍ୟଟକମାନେ ହଇରାଣ ହରକତ ହେଉଛନ୍ତି। ଏମିତିକି ଯେଉଁ ପର୍ଯ୍ୟଟକମାନେ ଥରେ ଆସୁଛନ୍ତି, ଆଉ ଦ୍ୱିତୀୟ ଥର ଆସିବାକୁ ମନ ବଳାଉନାହାନ୍ତି। ଏସବୁ ପଛର କାରଣ ହେଲା ସାତକୋଶିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। କାରଣ ଏହି ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ବି କେହି ଯିବେ ହଇରାଣ ହେବାଟା ଥୟ। ସାତକୋଶିଆ ମହାନଦୀର ନୀଳ ଜଳର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତି ଏଠାକୁ ଆସୁଥିବା ଶହ ଶହ ପର୍ଯ୍ୟଟକ। ଏହାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବିମୋହିତ କରୁଛି। ପ୍ରକୃତିର ଗନ୍ତାଘର ସାତକୋଶିଆ ଗଣ୍ଡ ଓ ନେଚର କ୍ୟାମ୍ପ ଏବେ ସମସ୍ତଙ୍କୁ ଆକର୍ଷିତ କରୁଛି। ମହାନଦୀର ସାତକୋଶିଆ ଗଣ୍ଡର ବିସ୍ତୃତ ନୀଳ ଜଳରାଶି, ଏହାର ଉଭୟ ପାର୍ଶ୍ୱରେ ରହିଛି ଚିରସବୁଜ ପର୍ବତ। ଏଠାକାର ଜୈବ ବିବିଧତା ଆଉ କେଉଁଠି ବି ଦେଖିବାକୁ ମିଳେ ନାହିଁ। ଶୀତ ଋତୁରେ ବିଦେଶୀ ପକ୍ଷୀଙ୍କ ରାବ ଓ ବାଲୁକା ଶଯ୍ୟାରେ ଜଳଚର ଜୀବଙ୍କ ଉପସ୍ଥିତି ବେଶ୍ ନିଆରା ହୋଇଥାଏ। ପର୍ଯ୍ୟଟକଙ୍କ ପାଇଁ ଏଠାରେ କରାଯାଇଛି ନେଚର କ୍ୟାମ୍ପ। କିନ୍ତୁ ଦୁଃଖର କଥା ହେଲା, ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ପର୍ଯ୍ୟଟକଙ୍କ ମନ ଭାଙ୍ଗିଯାଉଛି।
ଆମେ ଭୁବନେଶ୍ୱରରୁ ଆସିଛୁ ବର୍ତ୍ତମାନ, କିନ୍ତୁ ଆମ ଘର ହେଉଛି ବୌଦ୍ଧ। ଶୁଣିଥିଲି ଆ ବାବଦରେ, କିନ୍ତୁ କେବେ ଆସିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ବ୍ୟୁଟିଫୁଲ୍ ଆଉ ଭଲ। ଖାଇବାଟା ତ ବର୍ତ୍ତମାନ ଜାଣିନୁ, ଜଣାପଡ଼ିବ। ଆଉ ବହୁତ ଭଲ।
ଏକ୍ସଲେଣ୍ଟ। ଫ୍ୟାମିଲି ନେଇକି ଆଜି ଆସିଛି ଆମେ, ମୋ ଦୁଇଟା ଝିଅ, ଆମେ ୱାଇଫ୍, ଚାରିଜଣ ଆସିଛୁ ଆମେ। ମାନେ ଓଡ଼ିଶାରେ ଏମିତି ଟୁରିଷ୍ଟ ପ୍ଲେସ୍ ଅଛି, ଦେଖିକି ବହୁତ ଭଲ ଲାଗୁଛି। ବଟ୍ ଏଇଟା ସେ ରୋଡ଼ଟା ଯେଉଁ କନେକ୍ଟିଂ ରୋଡ଼ଟା, ସେ ରୋଡ଼ଟା ଇମ୍ପ୍ରୁଭମେଣ୍ଟ ହେବା ଦରକାର। ସେଥିଲାଗି ସେଇଟା ହେଲେ ଆଉ ଟିକେ ଇମ୍ପ୍ରୁଭ୍ କରିବ ଜିନିଷଟା। ବଟ୍ this environment excellent ଆଉ ବହୁତ ବଡ଼। ଅବଶ୍ୟ ଆମେ ଲଞ୍ଚ ଫଞ୍ଚ ଖାନା ଫାନା ଖାଇନୁ। ଖାନା କ୍ୱାଲିଟି ଆମେ ଶୁଣିଥିଲୁ it good ବୋଲି। ଗାଧୋଇବା ପାଇଁ ସବୁ ଜିନିଷ ବହୁତ ବଢ଼ିଆ ସୁବିଧା ଅଛି। It's very good place.
Satkosia ବିଷୟରେ ବୋଲେ ଆମର ଏଠି ଟୁରିଷ୍ଟ ଆସୁଛନ୍ତି, ବୋଟିଂ ଫୋଟିଂ କରୁଛନ୍ତି, ହେଲେ ରାସ୍ତା ବାଡ଼ି ଖରାପ ସକାଶେ ଆସିପାରୁନାହାନ୍ତି। ତାପରେ ବହୁତ ଦେଶ ବିଦେଶରୁ ଲୋକ ଆସୁଛନ୍ତି, ହେଲେ ରାସ୍ତା ସକାଶେ ଆସିବାକୁ ଇଚ୍ଛୁକ ହେଉଛନ୍ତି ଆଉ।
ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ହେଉଛି, କିନ୍ତୁ ସାତକୋଶିଆ ଭଳି ଏକ ପର୍ଯ୍ୟଟନ ସ୍ଥଳୀକୁ ଗମନାଗମନର ସୁବିଧା କାହିଁକି ହୋଇପାରୁନି, ଯେଉଁଥିପାଇଁ ଧୀରେ ଧୀରେ ପର୍ଯ୍ୟଟକଙ୍କ ମୁହଁ ଫେରାଇବାକୁ ଆରମ୍ଭ କଲେଣି। ଏହି ରାସ୍ତା ମରାମତି କଲେ ହୁଏତ ଯେଉଁ ପର୍ଯ୍ୟଟକ ଥରେ ଆସୁଛନ୍ତି, ପୁଣି ଦ୍ୱିତୀୟ ଥର ଆସିବାକୁ ଇଚ୍ଛା କରିବେ।
ସାତକୋଶିଆରେ ଥିବା ସୌନ୍ଦର୍ଯ୍ୟ, ସାତକୋଶିଆରେ ଥିବା ନେଚର କ୍ୟାମ୍ପ ଓ ସାତକୋଶିଆର ଗଣ୍ଡ ଆପଣଙ୍କୁ ବିମୋହିତ କରିଦେବ। ପର୍ଯ୍ୟଟନ ଋତୁରେ ଆସି ଖୁବ୍ ମଜା ଉଠାନ୍ତୁ ସାତକୋଶିଆର। ଗଣିଆ ବ୍ଲକରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।